ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା 2024 ମସିହା ଜୁଲାଇ ମାସରେ କନ୍ୟା ରାଶିର ଫଳାଫଳ କିପରି ରହିବ। କନ୍ୟା ରାଶିରେ ଅନେକ ପରିବର୍ତ୍ତନ ରହିଛି ଏହି ମାସରେ। କେବଳ ଆମେ ଯଦି ଦେଖିବା, ରବିଙ୍କର ସ୍ଥିତି ଅତି ଉତ୍ତମ ରହିବ। ଆପଣଙ୍କର ଭାଗ୍ୟାଧିପତି ଶୁକ୍ର ମଧ୍ୟ ଶୁଭରେ ରହିବେ। ଏହା ସହିତ ବୃହସ୍ପତିଙ୍କର ଚଳନ ମଧ୍ୟ ମାସ ସାରା ଶୁଭରେ ରହିବ ଏବଂ ଗୁରୁ ଶୁଦ୍ଧି ମଧ୍ୟ ଆପଣଙ୍କ ରାଶିରେ ଭୋଗ ହେଉଥିବାରୁ ଅନେକ ପ୍ରକାର ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ମାସର ପ୍ରଥମାର୍ଦ୍ଧରେ ଆପଣ ସମ୍ପାଦିତ କରିପାରିବେ। ଏହି ସମୟରେ ରବି ଶୁଦ୍ଧି ସହିତ ଗୁରୁ ଶୁଦ୍ଧି ମଧ୍ୟ ରହିବ। ରବିଙ୍କର ସ୍ଥିତି ଯଦି ଦେଖିବା, ଦଶମ ସ୍ଥାନରେ ମାସ ଆରମ୍ଭରୁ ଚଳନ କରିବେ ଏବଂ 16 ତାରିଖ ଠାରୁ ରବି ଆପଣଙ୍କର ଏକାଦଶ ସ୍ଥାନରେ ଚଳନ କରିବେ। ଆପଣଙ୍କର ରାଶିର ଅଧିପତି ବୁଧଙ୍କର ଚଳନ ଯଦି ଦେଖିବା, ମାସ ଆରମ୍ଭରୁ ଏକାଦଶ ସ୍ଥାନରେ ଚଳନ କରିବେ ଏବଂ 19 ତାରିଖ ଠାରୁ ସେ ଦ୍ୱାଦଶ ସ୍ଥାନରେ ଚଳନ କରିବେ। ମଙ୍ଗଳ ଅଷ୍ଟମ ସ୍ଥାନରେ ମାସ ଆରମ୍ଭରୁ ଚଳନ କରିବେ ଏବଂ ମାସର ଦ୍ୱିତୀୟାର୍ଦ୍ଧ 12 ତାରିଖ ପରଠାରୁ ମଙ୍ଗଳଙ୍କର ଚଳନ ଆପଣଙ୍କର ନବମ ସ୍ଥାନରେ ରହିବ। ଶୁକ୍ର ମାସ ସାରା ଯଦି ଆମେ ଦେଖିବା, ଆପଣଙ୍କର ଦଶମ ଏବଂ ଏକାଦଶ ସ୍ଥାନରେ ଚଳନ କରିବେ। ଶନି ବକ୍ରି ଅବସ୍ଥାରେ ଷଷ୍ଠ ସ୍ଥାନରେ ରହିବେ, ରାହୁ ସପ୍ତମରେ ଏବଂ କେତୁ ଆପଣଙ୍କ ରାଶିରେ ଚଳନ କରିବେ। ତେଣୁ ମିଶାମିଶି ଶୁଭ ଶୁଭ ଫଳ ଏ ମାସରେ ଆପଣଙ୍କୁ ମିଳିବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟର ସ୍ଥିତି ଯଦି ଦେଖିବା, ସ୍ୱାସ୍ଥ୍ୟ କ୍ଷେତ୍ରରେ ସାମାନ୍ୟ ଉନ୍ନତି ପ୍ରଗତି ଆସିଲେ ମଧ୍ୟ 19 ତାରିଖ ପରଠାରୁ ସ୍ୱାସ୍ଥ୍ୟକୁ ନେଇ ଅଧିକ ଯତ୍ନବାନ ହେବା ଆବଶ୍ୟକ। ଏ ମାସରେ ଯେଉଁ ସବୁ ବିଭିନ୍ନ ପୁରାତନ ରୋଗ ବ୍ୟାଧି ଗୁଡ଼ିକ ଲାଗି ରହୁଥିଲା, ସେଥିରୁ ଆପଣ ମୁକ୍ତି ମଧ୍ୟ ପାଇପାରନ୍ତି। ଡାକ୍ତରଙ୍କର ପରାମର୍ଶ ଠିକ ସମୟରେ କରିଲେ ଆପଣ ରୋଗରୁ ମୁକ୍ତି ପାଇବେ। ଆପଣଙ୍କର ରାଶିର ଅଧିପତି ଏକାଦଶ ସ୍ଥାନରେ 19 ତାରିଖ ପର୍ଯ୍ୟନ୍ତ ଚଳନ କରୁଥିବାରୁ ରୋଗ ମୁକ୍ତି ପାଇବା ପାଇଁ ସମୟ ଅନୁକୂଳ ଆପଣଙ୍କର ରହିବ। ରବି ମଧ୍ୟ ମାସ ସାରା ଶୁଭରେ ରହୁଥିବାରୁ, ରବି ସ୍ୱାସ୍ଥ୍ୟର କାରକ ଗ୍ରହ, ସେ ଶୁଭରେ ରହିଲେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଧିକ ଉତ୍ତରୋତ୍ତର ଉନ୍ନତି ମଧ୍ୟ ହୋଇଥାଏ। ଦର୍ଶକ ବନ୍ଧୁ, ଏହି ସମୟରେ ବୃହସ୍ପତିଙ୍କର ଚଳନ ଆପଣଙ୍କ ରାଶିଠାରୁ ନବମ ସ୍ଥାନରେ ରହୁଛି। ନବମରେ ବୃହସ୍ପତି ରହିଲେ ବିଭିନ୍ନ ଶୁଭ ମାଙ୍ଗଳିକ କର୍ମକ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହୋଇଥାଏ। ଧାର୍ମିକ କାର୍ଯ୍ୟରେ ଆପଣ ଏ ମାସରେ ଅଧିକ ଲିପ୍ତ ରହିବେ। ଆପଣଙ୍କର ମନୋବଳକୁ ବୃହସ୍ପତି ମଧ୍ୟ ବୃଦ୍ଧି କରିବେ, ଯେହେତୁ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ରାଶିକୁ ରହୁଛି। ଏହି ସମୟରେ ଋଣ ଜନିତ କର୍ମ ଗୁଡ଼ିକ ଆପଣ ଦେଖି ଚାହିଁ କରିବା ଆବଶ୍ୟକ, କାରଣ ବକ୍ରି ଅବସ୍ଥାରେ ଶନି ଷଷ୍ଠ ସ୍ଥାନରେ ଚଳନ କରୁଛନ୍ତି। ମାଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛି ଉନ୍ନତି ହେବାର ସମ୍ଭାବନା ରହିଛି। ପିତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆସିଲେ ମଧ୍ୟ ପିତା ଏ ମାସରେ ଟିକେ ଜିଦଖୋର ସ୍ୱଭାବର ଅଧିକ ହୋଇପାରନ୍ତି, ଚିଡ଼ଚିଡ଼ା ସ୍ୱଭାବର ମଧ୍ୟ ହୋଇପାରନ୍ତି। ସେସବୁ ପ୍ରତି ଆପଣଙ୍କୁ ଅଧିକ ଧ୍ୟାନ ମନ ଦେବାକୁ ପଡ଼ିବ। ଏ ମାସରେ ସନ୍ତାନ ସୁଖ ଆପଣଙ୍କୁ ମଧ୍ୟ ମିଳିପାରେ। ଯେଉଁମାନେ ଗର୍ଭଧାରଣ କରୁଛନ୍ତି, ଠିକ ସମୟରେ ଡାକ୍ତରଙ୍କର ପରାମର୍ଶ ନେବା ଆବଶ୍ୟକ। ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଏ ମାସରେ ଆପଣଙ୍କର ଆର୍ଥିକ କ୍ଷେତ୍ର କିପରି ରହିବ। ଆପଣଙ୍କର ଧନ ଭାବର ଗ୍ରହ ଶୁକ୍ର ଅଟନ୍ତି। ଶୁକ୍ର ମାସ ସାରା ଶୁଭରେ ରହିବେ, ଯାହାଫଳରେ ଆର୍ଥିକ କ୍ଷେତ୍ରରେ କିଛି ଉତ୍ତରୋତ୍ତର ଉନ୍ନତି ହେବାର ସମ୍ଭାବନା ରହିଛି। ରୋଜଗାର ଆପଣଙ୍କ ପାଖକୁ ବଢ଼ିବ। ରବି ମଧ୍ୟ ଶୁଭରେ ରହୁଥିବାରୁ ବିଭିନ୍ନ କର୍ମ କରି ଆପଣ ନିଜର ରୋଜଗାର ମଧ୍ୟ ବଢ଼ାଇ ପାରିବେ। ସେୟାର ମାର୍କେଟିଂ ଇତ୍ୟାଦି କ୍ଷେତ୍ରରେ ଅର୍ଥ ଲାଭର ସୂଚନା ମଧ୍ୟ ଏ ମାସରେ ରହିଛି। ଏ ମାସରେ ରବିଙ୍କର ଚଳନ ଯେହେତୁ ଦଶମ ଏକାଦଶ ସ୍ଥାନରେ ରହୁଛି, ରାଜନୀତି କର୍ମକ୍ଷେତ୍ରରେ ଆପଣଙ୍କର ସଫଳତା ଅଧିକ ରହିବ। କିଛି ନୂତନ କାର୍ଯ୍ୟଭାର ମଧ୍ୟ ରାଜନୀତି କର୍ମରେ ଆପଣ ନେଇପାରନ୍ତି। ସରକାରୀ କାର୍ଯ୍ୟଠାରୁ ଆରମ୍ଭ କରି ମେଡିକାଲ ସମ୍ବନ୍ଧିତ କାର୍ଯ୍ୟ କ୍ଷେତ୍ରରେ ଆପଣ ମଧ୍ୟ ଅଧିକ ସଫଳ ହୋଇପାରନ୍ତି। ଯେଉଁମାନେ ସରକାରୀ ଚାକିରି ପାଇଁ ପ୍ରୟାସରତ ରହିଛନ୍ତି, ରବିଙ୍କର ଚଳନ ମାସ ସାରା ଶୁଭରେ ରହୁଥିବାରୁ ଆପଣ ସେସବୁ କ୍ଷେତ୍ରରେ ଅଧିକ ପରିଶ୍ରମ କରିବା ଆବଶ୍ୟକ। ଯେଉଁମାନଙ୍କର ଇଣ୍ଟରଭ୍ୟୁ ଇତ୍ୟାଦି ରହିଛି, ଆପଣ 19 ତାରିଖ ମଧ୍ୟରେ ସେସବୁ ସାରିଦେବା ପାଇଁ ଚେଷ୍ଟା କରନ୍ତୁ, କିମ୍ବା ଯଦି 19 ତାରିଖ ମଧ୍ୟରେ ଇଣ୍ଟରଭ୍ୟୁ ଇତ୍ୟାଦି ରହିଛି, ଆପଣଙ୍କର ସଫଳତାର ହାର ଏହି ସମୟରେ ଅଧିକ ରହିବ। 19 ତାରିଖ ପରଠାରୁ ଭାଇବାକୁ ନେଇ ଟିକେ ଅଧିକ ଚିନ୍ତିତ ମଧ୍ୟ ଆପଣ ହୋଇପାରନ୍ତି। ଦର୍ଶକ ବନ୍ଧୁ, ରବି ଏବଂ ବୁଧ, ବୃହସ୍ପତି ଇତ୍ୟାଦି ଗ୍ରହ ଶୁଭରେ ରହୁଥିବାରୁ ଭାଗ୍ୟ କ୍ଷେତ୍ରରେ ଉନ୍ନତି ପ୍ରଗତି ସହିତ ତୀର୍ଥସ୍ଥଳକୁ ଭ୍ରମଣ, ବିଦେଶ ଯାତ୍ରା ଇତ୍ୟାଦି କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଏ ମାସରେ ସଫଳତା ମିଳିବାର ସମ୍ଭାବନା ରହିଛି। 19 ତାରିଖ ପରଠାରୁ ଆପଣ ଦୂର ସ୍ଥାନକୁ ଯାତ୍ରା କରିବାର ସମ୍ଭାବନା ଏହା ବଢ଼ାଇବ। ଯେହେତୁ ଆପଣଙ୍କର ଏକାଦଶ ସ୍ଥାନରେ ଶୁକ୍ରଙ୍କର ସ୍ଥିତି ମଧ୍ୟ ରହୁଛି, ଯେଉଁମାନେ ଶାଢ଼ୀ ଦୋକାନ କରୁଛନ୍ତି, ଜୁଏଲାରୀ ସମ୍ବନ୍ଧିତ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ଲେଡିଜ୍ କର୍ଣ୍ଣର କରୁଛନ୍ତି, କସ୍ମେଟିକର ପ୍ରଡକ୍ଟ ଇତ୍ୟାଦି ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ସେମାନେ ଏ ମାସରେ ଅଧିକ ସଫଳ ହେବେ। କଳା, ସଙ୍ଗୀତ, ନୃତ୍ୟକୁ ନେଇ ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି କିମ୍ବା ସେସବୁ କର୍ମ କରୁଛନ୍ତି, ସେମାନେ ମଧ୍ୟ ଏହି ସମୟରେ ଅଧିକ ସଫଳତା ପ୍ରାପ୍ତି କରିବାର ସମ୍ଭାବନା ରହିଛି। କାମର ଚାପ ଟିକେ ସାମାନ୍ୟ ଅଧିକ ରହିପାରେ। 19 ତାରିଖ ପରଠାରୁ କାମ ପରିବର୍ତ୍ତନ କରିପାରନ୍ତି କିମ୍ବା କର୍ମ ପରିବର୍ତ୍ତନ କରିବାର ସମ୍ଭାବନା ଅଧିକ ରହିଛି। ଆପଣ ଏହି ସମୟରେ ଯଦି ଦେଖିବା, ନିଜ କର୍ମରେ ଅଧିକ ମନୋଯୋଗ ଦିଅନ୍ତୁ। ଆପଣ ଯେଉଁ ସବୁ କର୍ମ ପୂର୍ବରୁ କରିଥିଲେ, ତାକୁ ଯଦି ସାରିଦେବା ପାଇଁ ଚେଷ୍ଟା କରୁଛନ୍ତି, 18-19 ତାରିଖ ମଧ୍ୟରେ ଅଧିକ ସେସବୁ ସମ୍ପାଦିତ କରିଦିଅନ୍ତୁ। 19 ତାରିଖ ପରଠାରୁ ଆପଣ କାମ ଛାଡ଼ି କିଛି ନୂଆ କାମ ଆରମ୍ଭ କରିପାରନ୍ତି କିମ୍ବା ବିଦେଶ ଯାତ୍ରା କରିପାରନ୍ତି କିମ୍ବା ଆପଣଙ୍କର ଅଫିସିଆଲ କାମକୁ ନେଇ ଆପଣ ଦୂର ସ୍ଥାନକୁ ମଧ୍ୟ ଯାତ୍ରା କରିବାର ସମ୍ଭାବନା ଏହା ବଢ଼ାଇବ। ଆପଣ ଯଦି କୌଣସି କର୍ମ ପାଇଁ ଦୂର ସ୍ଥାନକୁ ଟ୍ରାନ୍ସଫର ହେଇଯିବା ପାଇଁ ଚାହୁଁଛନ୍ତି, 19 ତାରିଖ ପରଠାରୁ ଅଧିକ ସଫଳ ମଧ୍ୟ ଆପଣ ସେଥିରେ ହୋଇପାରନ୍ତି। ଦର୍ଶକ ବନ୍ଧୁ, ଦେଖି ଚାହିଁ କାମ ଗୁଡ଼ିକ କରିବା ଆବଶ୍ୟକ। କୌଣସି ଗଣ୍ଡଗୋଳ ମତଭେଦରେ ଯେପରି ନ ପଡ଼ିବେ ସେଥିପ୍ରତି ଆପଣ ଧ୍ୟାନ ଦେବେ। ଅଷ୍ଟମ ସ୍ଥାନରେ ମଙ୍ଗଳଙ୍କର ଅବସ୍ଥାନ ମଧ୍ୟ 12 ତାରିଖ ପର୍ଯ୍ୟନ୍ତ ରହୁଥିବାରୁ ଯାନବାହନ ପ୍ରତି ସାବଧାନତା ଅବଲମ୍ବନ କରିବେ। କାହା ସହିତ କଳି ଝଗଡ଼ା, ବିବାଦ ଇତ୍ୟାଦି କରିବେ ନାହିଁ। ସାମାନ୍ୟ ରୋଗ ଶରୀରରେ ବଢ଼ିଲେ ଡାକ୍ତରଙ୍କର ପରାମର୍ଶ ଠିକ ସମୟରେ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ। ଆପଣଙ୍କର ସପ୍ତମ ସ୍ଥାନରେ ରାହୁଙ୍କର ଚଳନ ରହିବ ମାସ ସାରା, କିନ୍ତୁ ବୃହସ୍ପତି ଆପଣଙ୍କର ଭାଗ୍ୟ ସ୍ଥାନରେ ଚଳନ କରୁଥିବାରୁ ବ୍ୟବସାୟ ବାଣିଜ୍ୟରେ ସାମାନ୍ୟ ଉତ୍ତରୋତ୍ତର ଉନ୍ନତି ଆସିଲେ ମଧ୍ୟ ସମୟ ସମୟ କିଛି ଏମିତି ଉତ୍ଥାନ ପତନ ଦେଇ ଆପଣ ଗତି କରିପାରନ୍ତି। କାରବାର କ୍ଷେତ୍ରରେ ଅଧିକ ନିବେଶ ଆପଣ ଏ ମାସରେ କରିବାର ସମ୍ଭାବନା ରହିଛି। ଏ ମାସରେ ଋଣ ସମ୍ବନ୍ଧିତ କାର୍ଯ୍ୟକ୍ଷେତ୍ରରେ କିଛି ସମସ୍ୟା ମଧ୍ୟ ବଢ଼ିପାରେ। ଅଧିକ ଋଣ ଏହି ସମୟରେ ନିଅନ୍ତୁ ନାହିଁ। ଯଦି ଋଣ ନେଇଛନ୍ତି ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବା ଆବଶ୍ୟକ ଅତି ଶୀଘ୍ର। ଦର୍ଶକ ବନ୍ଧୁ, ଏହି ସମୟରେ ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ ଆସନ୍ତୁ ଜାଣିବା। ବିଦ୍ୟାର୍ଥୀମାନେ ଏହି ସମୟରେ ପାଠ ପଢ଼ାରେ ଆପଣ ସଫଳ ମଧ୍ୟ ହୋଇପାରନ୍ତି। ଆପଣଙ୍କର ଉଚ୍ଚ ଶିକ୍ଷାର ଗ୍ରହ ଶୁକ୍ର ଯିଏକି ଶୁଭରେ ରହୁଛନ୍ତି, ବିଦ୍ୟାର ମାନ ବୃଦ୍ଧି କରାଇବେ। ବୃହସ୍ପତିଙ୍କର ସ୍ଥିତି ମଧ୍ୟ ନବମରେ ରହି ବୃହସ୍ପତି ପଞ୍ଚମକୁ ଦୃଷ୍ଟି ପ୍ରଦାନ କରୁଛନ୍ତି। ଶନିଙ୍କର ବକ୍ରି ପ୍ରଭାବ ରହୁଥିବାରୁ ବିଦ୍ୟା କ୍ଷେତ୍ରରେ ବିଦ୍ୟାର୍ଥୀମାନେ ପାରଦର୍ଶିତା ଲାଭ କରିବେ। ସେମାନେ ଅଧିକ ସଫଳତା ଏ ମାସରେ ପାଇବାର ସମ୍ଭାବନା ରହିଛି। ଯେଉଁମାନଙ୍କର ପରୀକ୍ଷା ପତ୍ର ଇତ୍ୟାଦି ରହିଛି, ସେମାନେ ଏ ମାସରେ ଅଧିକ ସଫଳ ହୋଇପାରନ୍ତି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ କିପରି ରହିବ। ଦାମ୍ପତ୍ୟ ଜୀବନରେ ସୁଖ କିଛି ବଢ଼ିଲେ ମଧ୍ୟ ରାହୁଙ୍କର ଅବସ୍ଥାନ ସପ୍ତମରେ ରହୁଥିବାରୁ ସାମାନ୍ୟ ମନମାଳିନ୍ୟ ବେଳେବେଳେ ହୋଇପାରେ। ନୂତନ ଯାନବାହନ କିଣାକିଣି କରିବା ସହିତ ଜମିବାଡ଼ି କାର୍ଯ୍ୟକ୍ଷେତ୍ରରେ ମାସର ଦ୍ୱିତୀୟାର୍ଦ୍ଧରେ ଅଧିକ ସଫଳ ମଧ୍ୟ ଆପଣ ହୋଇପାରନ୍ତି। ଦର୍ଶକ ବନ୍ଧୁ, ଏହି ସମୟରେ ଲଭ୍ ଲାଇଫର ସ୍ଥିତି କିପରି ରହିବ ଆସନ୍ତୁ ଜାଣିବା। ଲଭ୍ ଲାଇଫର ସ୍ଥିତି ଯଦି ଦେଖିବା, ଆପଣଙ୍କର ପଞ୍ଚମ ଭାବର ଗ୍ରହ ଶନି ବକ୍ରି ଅବସ୍ଥାରେ ଷଷ୍ଠ ସ୍ଥାନରେ ଚଳନ କରୁଛନ୍ତି, କିନ୍ତୁ ଶୁକ୍ରଙ୍କର ସ୍ଥିତି ମାସ ସାରା ଶୁଭରେ ରହୁଥିବାରୁ ଆପଣ ନିଜ ପ୍ରେମ କ୍ଷେତ୍ରରେ ଅଧିକ ସଫଳ ହୋଇପାରନ୍ତି। ମାସର ପ୍ରଥମାର୍ଦ୍ଧକୁ ଛାଡ଼ିଦେଲେ ମାସର ଦ୍ୱିତୀୟାର୍ଦ୍ଧରେ ପ୍ରେମମୟ ଜୀବନରେ ଅଧିକ ସୁଯୋଗ ଏବଂ ସଫଳତା ଆପଣଙ୍କୁ ମିଳିବାର ସମ୍ଭାବନା ରହିଛି। ପ୍ରେମିକ ଏବଂ ପ୍ରେମିକାମାନେ 12 ତାରିଖ ପର୍ଯ୍ୟନ୍ତ ଅଧିକ ଯତ୍ନବାନ ହେବେ, ପରସ୍ପର ମଧ୍ୟରେ ଅଧିକ ବୁଝାମଣା ରଖିବେ, କଳି ଝଗଡ଼ା ଠାରୁ ଦୂରେଇ ରହିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏହି ସମୟରେ ଆପଣ ବିଭିନ୍ନ କାର୍ଯ୍ୟ ଗୁଡ଼ିକ କରିବାର ଚେଷ୍ଟା ପ୍ରଚେଷ୍ଟା ଜାରି ରଖିଥାନ୍ତୁ। ସରକାରୀ କ୍ଷେତ୍ରଠାରୁ ଆରମ୍ଭ କରି ବେସରକାରୀ କର୍ମରେ ଅଧିକ ସଫଳ ମଧ୍ୟ ହୋଇପାରନ୍ତି। କଥାବାର୍ତ୍ତାରେ ନିୟନ୍ତ୍ରଣ ରଖିବେ, କଥାବାର୍ତ୍ତାରେ ସୁଧାର ଆଣିବା ଆବଶ୍ୟକ। ଯେପରି ପରସ୍ପର ମଧ୍ୟରେ ବୁଝାମଣା ରହିବ ପ୍ରତ୍ୟେକ କ୍ଷେତ୍ରରେ, ସେସବୁ ପ୍ରତି ଆପଣ ଯତ୍ନବାନ ହେବା ଆବଶ୍ୟକ। ଆସନ୍ତୁ ଜାଣିବା ଏ ମାସରେ ପ୍ରତିକାର ଗୁଡ଼ିକ କ'ଣ କରିବା ଆବଶ୍ୟକ। ଏ ମାସରେ ଯେହେତୁ ଶନିଙ୍କର ବକ୍ରି ପ୍ରଭାବ ଆପଣଙ୍କର ରାଶିରେ ରହୁଛି, ପ୍ରତ୍ୟେକ ଶନିବାର ଦିନ ମହାଦେବଙ୍କର ଉପାସନା କରନ୍ତୁ, ଶ୍ରୀ ହନୁମାନଙ୍କର ଚାଳିଶା ପାଠ କରନ୍ତୁ। ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ଦିନ ଶ୍ରୀ ହନୁମାନଙ୍କ ପାଖରେ ଆପଣ ଫଳ ଭୋଗ ଲଗାନ୍ତୁ ଏବଂ ପିଲାମାନଙ୍କ ଗହଣରେ ତାକୁ ବାଣ୍ଟି ଦିଅନ୍ତୁ। ସୁନ୍ଦରାକାଣ୍ଡ ଟିକେ ପାଠ କରନ୍ତୁ, ଅଶୁଭ ଦୂରୀକରଣ ହବ। ସାମାନ୍ୟ କିଛି ପ୍ରତିକାର କରନ୍ତୁ, ଏ ମାସଟି ଆପଣଙ୍କ ପାଇଁ ଭଲରେ ଯିବ। ଓମ୍ ଗଂ ଗଣପତାୟ ନମଃ ଏ ମନ୍ତ୍ରକୁ 108 ଥର ଲେଖାଏଁ ପାଠ କରନ୍ତୁ। ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ଛାତ୍ରଛାତ୍ରୀମାନେ ଏସବୁ ମନ୍ତ୍ର ପାଠ କଲେ ଆପଣଙ୍କ ଜୀବନରେ ଅଧିକ ଉନ୍ନତି ଆସିଥାଏ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।